ବିଶ୍ୱ ନିୟନ୍ତା କାଳିଆ ସାଆନ୍ତର ରଥଯାତ୍ରା ଯେତିକି ନିକଟତର ରହୁଛି, କାର୍ଯ୍ୟ ମଧ୍ୟ ସେତିକି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି ଏବଂ ଆଜି ଭୋଇ ସେବାୟତମାନଙ୍କ ଦ୍ୱାରା ଅଷ୍ଟମ ହରିବୋଲ ପଡ଼ିଛି ଏବଂ ତିନି ରଥର କଳସା ଉଠିଛି। ଏବଂ ବିଶେଷ ଭାବେ ଇଏ ଯେଉଁ କଳସା ଉଠିବା ମାନେ ହିଁ ତ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା। ମୋ ସହିତ ନରସିଂହ ମହାପାତ୍ର ଅଛନ୍ତି, ଯିଏକି ବଡ଼ ରଥର ମୁଖ୍ୟ ବିଶ୍ୱକର୍ମା। ଶେଷ ହୋଇଛି ରଥ କାର୍ଯ୍ୟ, ମନ ଭିତରେ ଅନେକ ଦୁଃଖ ଭରି ଯାଉଛି ଯେ ମହାପ୍ରଭୁ ଆଉ ଟିକେ କାମ ବି ବଢ଼ାନ୍ତେ କି?
ମନ ମାନୁନି, ମୁଁ ଭାବିପାରୁନି ଯେ ରଥ ଆଜି ସରିଯାଇଛି ବୋଲି ମୋ ମନରେ ଆନନ୍ଦ ନାହିଁ। ମୁଁ ଭାବୁଛି ରଥ କାମରେ ଆଉ କ'ଣ ବାକି ଅଛି, ଏମିତି ଚାଲୁ, ଏମିତି ଦିଅଁଙ୍କର କାମ ଚାଲୁଥାଉ, ଏମିତି ଆମମାନେ ଆସିଥାଉ, ମୋତେ ଟିକେ ଶାନ୍ତି ମିଳିବ। କିନ୍ତୁ ଆଉ କ'ଣ ହେବ, ରଥ କାମ ସରିଗଲା ଯେଉଁଟା, ଆଉ କ'ଣ ଅଛି? ମଣିଷ ମରିଗଲେ
କଳସା ଉଠିଲା ମାନେ ରଥ କାମ ସରିଲା।
କଳସ ଉଠିଗଲା ମାନେ ରଥ କାମ ସରିଗଲା, ଆଉ ଯାହା ଅଛି ସେ କିଛି ନୁହଁ।
କେତେ ଭାବ କାହିଁକି ବିହ୍ୱଳ ହେଇଯାଉଛନ୍ତି ଆଖିରୁ?
ହେଉଛି ମାନେ ମୋର ଆଜି କାମ ସରିଗଲା, ୟା ଭିତରେ ଯେତିକି କଷ୍ଟ ମୋତେ ଦେଇଛନ୍ତି, ଯେତିକି କଷ୍ଟ ମୁଁ ପାଉଛି, ସେଇ କଷ୍ଟ ଗୁଡ଼ାକ ମନେ ପଡ଼ୁଛି। ମୁଁ କାହାର କ'ଣ ଦୋଷ କରିଥିଲି ଯାହାଫଳରେ କି ଆଜି ଏତିକି କଷ୍ଟ ମୋତେ।
ମହାପ୍ରଭୁଙ୍କ ସେବା କରୁଛ ନା?
ମହାପ୍ରଭୁଙ୍କ ସେବା କରି ସବୁ ଛାଡ଼ି ଦେଇଛି ମହାପ୍ରଭୁଙ୍କ ଉପରେ। ଏ କଷ୍ଟ ତମର, ଏ ଆନନ୍ଦ ତମର, ସବୁ ଜିନିଷ ତମରି। ମୋ ଭାଗ୍ୟରେ ଅଛି ଯାହା ମୁଁ ତାହା ଭୋଗିବି ନା ପ୍ରଭୁ, ଆଉ କ'ଣ ଅନ୍ୟ ଜିନିଷ କିଛି ହେବ? ତେଣୁକରି ଭଗବାନ
ଯେତେବେଳେ କଳସା ଉଠିକି ହରିବୋଲ ପଡ଼ିଲା, ସେତେବେଳେ ଆମେ ଦେଖୁଥିଲୁ ଧାର ଧାର ଲୁହ ବୋହି ଯାଉଥିଲା ଆଖିରୁ ସେଇ ନରସିଂହ ମହାପାତ୍ରଙ୍କର, ବଳଭଦ୍ରଙ୍କ ରଥରେ ଯିଏ ମୁଖ୍ୟ ମହାରଣା।
କ'ଣ କରିବି ଆଉ, କାନ୍ଦିବିନି ଆଉ କ'ଣ କରିବି? କାହା ମନରେ ସିନା ଆନନ୍ଦ ଅଛି, ଦୁଃଖ ଅଛି, ସବୁ ମିଶିକି ଚଲେଇଛନ୍ତି। ମୋ ଜୀବନରେ ଖାଲି ଦୁଃଖ, ଦୁଃଖ ଛଡ଼ା ମୁଁ ଦିନେ ସୁଖ ପାଇନି, ଆଉ ଯଦି ସୁଖ ପାଇଛି ତା ଦିନ ଦୁଃଖ। ତେଣୁକରି ମୁଁ ସୁଖକୁ ଭଲ ପାଏନି, ଦୁଃଖକୁ ଭଲ ପାଏ। ଯେତେ ମୋତେ ମହାପ୍ରଭୁ ତମେ ଏମିତି ମୋତେ ଦେଉଥିବ କଷ୍ଟ, ମୁଁ ଏମିତି ଆନନ୍ଦରେ ପାଛୋଡ଼ି ନେବି ପ୍ରଭୁ।
ଯେତେବେଳେ କ'ଣ ରଥ ବଡ଼ଦାଣ୍ଡରେ ଗଡ଼ିବ, ସେତେବେଳେ କ'ଣ ନରସିଂହ ମହାପାତ୍ର ଖୁସି ଅନୁଭବ କରିବେନି? ମହାପ୍ରଭୁ ଯେତେବେଳେ ଯେଉଁ ରଥ ତିଆରି ହେଇଥିବ, ମହାପ୍ରଭୁ ଯେତେବେଳେ ଚଢ଼ିବେ, ସେଇ ସମୟରେ କ'ଣ ଖୁସି ଅନୁଭବ କରିବେନି ନରସିଂହ?
ସେତେବେଳେ ବି ଖୁସି ନାହିଁ, ଖାଲି ମହାପ୍ରଭୁ ବସିଗଲେ ତାଙ୍କ ଯାତ୍ରା କେମିତି ହେବ ସୁରୁଖୁରୁରେ ଆନନ୍ଦରେ ରଥ ଭାଇ ବଡ଼ ଭାଇ ଆଗରେ ଯିବେ, ମା ସୁଭଦ୍ରା ପଛରେ, ତାଙ୍କ ପଛରେ ମହାପ୍ରଭୁ ସାନ ଭାଇ ଅଛନ୍ତି ରେଡ଼ି ହେଇକିରି। ମୋ ଭାଇ ପ୍ରତି ବିପଦ ପଡ଼ିଲେ, ମୋ ଭଉଣୀ ପ୍ରତି ବିପଦ ପଡ଼ିଲେ ମୁଁ ଅଛି, ସୁଦର୍ଶନ ଚକ୍ର ଅଛନ୍ତି ସାଙ୍ଗରେ ମା ଦେବୀ ରଥରେ। ତେଣୁକରି ଏଇସବୁ ଜିନିଷ ସବୁ ମହାପ୍ରଭୁଙ୍କ ଖେଳ, ମହାପ୍ରଭୁଙ୍କ ଖେଳ ଭଲରେ ଭଲରେ କଟିଯାଉ। ମୋ ଦୁଃଖକୁ କିଏ ପଚାରୁଛି?
ନିଶ୍ଚୟ ଆମେ ନରସିଂହ ମହାପାତ୍ରଙ୍କର ପ୍ରତିକ୍ରିୟା ନେଉଥିଲେ, କେମିତି ଭାବବିହ୍ୱଳ ହୋଇପଡ଼ିଛନ୍ତି ଯେତେବେଳେ ରଥର କଳସା ଯେତେବେଳେ ଉଠିଛି ଆଜି, ସେତେବେଳେ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି, କାହିଁକିନା ରଥ କାମ ସରିଗଲା, ପୁଣି ଗୋଟେ ବର୍ଷକୁ ଅପେକ୍ଷା ରହିବ। ମହାପ୍ରଭୁ ପୁଣି ବଞ୍ଚେଇଥିଲେ, ପୁଣି ମହାପ୍ରଭୁଙ୍କ ରଥ କାମ କରିବେ। ଏବଂ ଇଏ କଥା ଯେଉଁ ଇଏ ହେଉଛି ନରସିଂହ ମହାପାତ୍ରଙ୍କର କଥା, ଏବଂ ମହାପ୍ରଭୁ ସେ ମଧ୍ୟ ଏବେ ମଧ୍ୟ ଆଶା ବାନ୍ଧୁଛନ୍ତି ଯେ ଆହୁରି ମଧ୍ୟ ରଥ କାମ କରିବେ। ତେବେ ଯାହା ହେଉନା କାହିଁକି, ମୋ ସହିତ ଆଉ ଜଣେ ମଧ୍ୟ ବରିଷ୍ଠ ବିଶ୍ୱକର୍ମା ଅଛନ୍ତି। ଇଏ ରଥ କାର୍ଯ୍ୟ କେତେ ଦୂର ଆଗେଇଛି?
ରଥ କାର୍ଯ୍ୟ ଆଜି କଳସୀ ଉଠିଲା, ଆଉ ପ୍ରଭୁଙ୍କର ଆଉ ରହିଲା ପ୍ରଭାଟା ଆମ ବାଡ଼ିଆ ହେବ। ପ୍ରଭୁ ଯେଉଁ ବସେଇବେ ସିଂହାସନ ଚକାଟା, ସେ ଚକାଟା ପକେଇ ହେବ, ପ୍ରଭୁଙ୍କ କାର୍ଯ୍ୟ ସରିଯିବ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆମେ ଦେଖୁଥିଲେ ଯେ ତିନି ରଥର କଳସା ଉଠି ସାରିଛି ଏବଂ ଭୋଇ ସେବାୟତମାନଙ୍କ ଦ୍ୱାରା ଯେଉଁ ଅଷ୍ଟମ ହରିବୋଲଟି ପଡ଼ିସାରିଛି, ଅର୍ଥାତ୍ କହିବା ଆଉ ଗୋଟେ ହରିବୋଲ ରହିଛି। ଇଏ ଅଷ୍ଟମ ହରିବୋଲଟି ସମ୍ପୂର୍ଣ୍ଣ ଭାବେ ପଡ଼ିସାରିଛି ରଥର, ଯେଭଳି ଭାବରେ କୁହାଯାଇପାରେ, କାହିଁକିନା ଆମେ ଦେଖିଥିଲେ ଯେତେବେଳେ ଆଜି କଳସା ଉଠୁଥିଲା, ସେହି ସମୟରେ ହିଁ ଭୋଇ ସେବାୟତମାନେ ଯେତେବେଳେ କଳସା କାର୍ଯ୍ୟ ସମ୍ପନ୍ନ ହେଇଛି, ସେ ସମୟରେ ଭୋଇ ସେବାୟତମାନେ ତାଙ୍କର ହରିବୋଲ ପକାଇଥିଲେ ଏବଂ ଏଇଟା ହେଉଛି ଅଷ୍ଟମ ହରିବୋଲ ବୋଲି କୁହାଯାଉଛି। ଏବଂ ସିଧାସଳଖ ଭାବେ ଆମେ ଦୃଶ୍ୟ ଦେଖାଉଥିଲେ ଯେ ଆଜି ଯେତେବେଳେ କଳସା ଉଠି ସାରିଛି, ଆଉ ମାତ୍ର ଗୋଟେ ହରିବୋଲ ବାକି ରହିଛି, ଯାହାକି ପ୍ରଭା ସିଂହାସନ ବୋଲି କୁହାଯାଉଛି। ଏଇଟା ଯେତେବେଳେ ସେ ପ୍ରଭା ସିଂହାସନ ଉଠିବ, ସେତେବେଳେ ଆଉ ଗୋଟେ ହରିବୋଲ ରହିବ ଏବଂ ସେଇ ହରିବୋଲରେ ହିଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆମେ ପ୍ରତିକ୍ରିୟା ନେବା, ଆଉ କିଛି ଅଛନ୍ତି ଯାହାକି କରତି ସେବାୟତ ଅଛନ୍ତି, ଯେଉଁମାନେ କାଠକୁ କାଟନ୍ତି, ଚିରନ୍ତି ଏବଂ ତାଙ୍କର ଆଜି କଳସା ଉଠି ସାରିଛି ରଥର, ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି? ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି?
ଜୟ ଜଗନ୍ନାଥ ଆଜ୍ଞା। ରଞ୍ଜିତ କୁମାର ମହାରଣା, ରଥ କରତି ମହାରଣା ଆଜ୍ଞା। କାମ ଆଜ୍ଞା ମେନ୍ କାମ ଆମର ପ୍ରଭା ଉଠିବେ, ତା ସହିତ ଠେକରା ବାଡ଼ା ହେବ, ଆଉ ତା ସହିତ ଆମର ଚାରମାର କାମ, ଆଉ ଆମର ତାଳ ଫାଳି କାମ, ଆଉ ଇତ୍ୟାଦି କାମ ସବୁ ବାକି ଅଛି। ସବୁ ଏସବୁ କାମ ହେବ। ଆଉ ଗୁରୁବାର ପାଇଁ ପ୍ରସ୍ତୁତି ଆମେ ପୁରା ଠିକ୍ ରଖିଛୁ। ଆଉ ଯେହେତୁ ବୁଧବାର ଆମର ନେତ୍ର ଉତ୍ସବ ହେଉଛି, ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ଅଛୁ। ଆଉ ପ୍ରଭୁଙ୍କ ଇଚ୍ଛା, ଦିନ ଆଉ କେଇଟା ଦିନ ଗଡ଼ିଗଲେ ପୁଣି ରଥ ଯାଇ ସିଂହଦ୍ୱାର ପାଖରେ ପହଞ୍ଚିବ।
ଆଉ ଦିନ କେଇଟା ରହିଲା, ତାର ଭିତରେ ରଥ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହୋଇଛି, ଯାହାକି କହିପାରିବା ଆଉ କିଛି ଅଳ୍ପ କାର୍ଯ୍ୟ ରହିଛି, ଯାହାକି ଦିନେ ଦୁଇ ଦିନର କାର୍ଯ୍ୟ ରହିଛି। ତାପରେ ମହାପ୍ରଭୁଙ୍କର ସେଇ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଏଇ ରଥ ଯେଉଁ ନିର୍ମାଣ କରାଯାଇଛି ବିରାଜମାନ କରିବେ, ବଡ଼ଦାଣ୍ଡରେ ରଥ ଗଡ଼ିବ। ଏଥିପାଇଁ ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ହେଲାଣି, ରଥ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ବିଶ୍ୱକର୍ମାମାନେ ସେମାନଙ୍କର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବାକୁ ବସିଲେଣି। ଆଉ ଶେଷ ସ୍ପର୍ଶ ଦେବେ ବିଶ୍ୱକର୍ମାମାନେ, ଯାହାକୁ ନେଇକି ବେଶ ରଥ କଳା ଏବେ ଚଳଚଞ୍ଚଳ।